ତ ଭୋଟ ନାହିଁ, ଏପରି ନାରା ଦେଇଛନ୍ତି କନ୍ଧମାଳ ରାଇକିଆ ବ୍ଲକର ରଣବା ପଞ୍ଚାୟତବାସୀ।
ଗାଁରେ ମୋବାଇଲ୍ ଟାୱାର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜରୁରୀକାଳୀନ ସେବା ସମୟରେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରୁନାହିଁ।
ଫଳରେ ରୋଗୀ ଓ ଗର୍ଭବତୀ ମହିଳା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୋବାଇଲ୍ ଟାୱାର ନିର୍ମାଣ କରାଯାଉ, ନଚେତ ରଣବା ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଘଟଣାସ୍ଥଳକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ସାହୁ।
ଏବଂ ଦୁର୍ଗମ ଅଞ୍ଚଳରେ ଏବେ ଗୋଟିଏ ନାରା, ନେଟୱର୍କ ନାହିଁ ତ ଭୋଟ ନାହିଁ। ଏଭଳି ଏକ ଗାଁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକରେ ରହିଥିବା ରଣୁଆ ପଞ୍ଚାୟତବାସୀଙ୍କ ପକ୍ଷରୁ ଦେଖିବାକୁ ମିଳିଛି। ଆଉ ରଣୁଆ ପଞ୍ଚାୟତବାସୀଙ୍କ ଏବେ ଗୋଟିଏ ନାରା, ନେଟୱର୍କ ନାହିଁ ତ ଭୋଟ ନାହିଁ। ଆମ ପାଖରେ ଅଛନ୍ତି ଏଇ ରଣୁଆ ପଞ୍ଚାୟତର ସରପଞ୍ଚ।
ଦେଖନ୍ତୁ, ଆମ ରଣୁଆ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ତା ଭିତରୁ ଗୋଟିଏ ମୁଖ୍ୟ ସମସ୍ୟା ହେଲା ନେଟୱାର୍କ। ତ କୋଭିଡ଼ ମହାମାରୀ ସମୟରେ ପିଲାମାନଙ୍କର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି, ଯେଉଁଟାକି ନେଟୱାର୍କ ନଥିବାରୁ ଅନଲାଇନ୍ ମାଧ୍ୟମରେ ସରକାର ଡିକ୍ଲେୟାର କରିଛନ୍ତି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା। ସେ ପାଠ ପଢ଼ାରୁ ଆମର ରଣୁଆ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଏବଂ କୋଭିଡ଼ ଟାଇମ୍ରେ କୋଭିଡ଼ ଟୀକା ନେବାରେ ଅନଲାଇନ୍ ମାଧ୍ୟମରେ ତାହିଁରୁ ବଞ୍ଚିତ ହେଉଛନ୍ତି। ଆମ୍ବୁଲାନ୍ସ ସେବା ନେଟୱାର୍କ ନଥିବାରୁ ଯଦି ଗୋଟିଏ ଗର୍ଭବତୀ ମା ଡେଲିଭରି ହେବାକୁ ଯିବାକୁ ପଡ଼େ, ତାହେଲେ ଆମର ସୋରଡ଼ା ହେଉଛି 15 କିଲୋମିଟର, ଭଞ୍ଜନଗର ହେଉଛି 25 କିଲୋମିଟର। ତ ଆମେ ଯୋଗାଯୋଗ କରିପାରୁନୁ, ଯେଉଁଟାକି ଆମେ ଡେଲିଭରି ପେସେଣ୍ଟକୁ ବୋହିକିରି ନେବାକୁ ପଡ଼େ ବା କେତେ ଦୂର ଯାଇ ଯୋଗାଯୋଗ କରିବାକୁ ପଡ଼େ। ତ ସେଇଥିପାଇଁ ଆମର
ନେଟୱର୍କ ନଥିବା ଯୋଗୁଁ ଆମର ଏଇଠି ବହୁତ ଅସୁବିଧା ହେଉଛି। କ'ଣ କ'ଣ ଅସୁବିଧା ହେଉଛି? ଆମର ପିଲାମାନେ ପାଠ ପଢ଼ା ହେଇପାରୁନାହାନ୍ତି କି ଅନଲାଇନ୍ରେ କିଛି କାମ କରିପାରୁନୁ କି ଫୋନ୍ ଫାନ୍ ବି କରିପାରୁନୁ। ଫୋନ୍ ଫାନ୍ କରିବାକୁ ଆମେ 2-3 କିଲୋମିଟର ଗଲେ ଫୋନ୍ କରୁ। ହେଲେ ରାତି ଅଧରେ ସୁବିଧା ଅସୁବିଧାରେ ଆମେ କ'ଣ ବାହାରକୁ ଯାଇ ଫୋନ୍ କରିପାରିବୁ? ଫୋନ୍ କରିପାରିବୁନୁ। ଆମେ ଘରେ ରହିକିରି ଘରେ ରହିବୁ, ନେଟୱର୍କ ପାଉନି। ନେଟୱର୍କ ନ ପାଇବା ଯୋଗୁଁ ହେଲେ ଆମେ କିଛି ଜାଣିପାରୁନୁ। ସେଥିଯୋଗୁଁ ନେଟୱର୍କ ହେବ ତ ଆମେ ଭୋଟ ଦେବୁ, ନାହିଁ ତ ଭୋଟ ଦେବୁନୁ। ଆମେ ମା ଭଉଣୀ ମାଉସୀମାନେ ସମସ୍ତେ ନିଷ୍ପତ୍ତି ନେଇଛୁ, ବୈଠକ କରିଛୁ।
ଏଇଟା ସମସ୍ତଙ୍କର ତ ମୁହଁରୁ ଆଜି ଆମର ଯେଉଁ ବୈଠକ ହେଇଥିଲା ରଣମାରେ, ରଣମା ଗ୍ରାମ ପଞ୍ଚାୟତବାସୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ଯେହେତୁ ନେଟୱର୍କ ନହେଲେ ଭୋଟ ବର୍ଜନ କରିବେ ବୋଲି ଏଇଟା ଆମର ନିଷ୍ପତ୍ତି ନିଆହେଇଛି।
ତ ଭୋଟ ନାହିଁ। ଆଉ ଆଗାମୀ ଯେଉଁ ଇଲେକ୍ସନ ଭିତରେ ଯଦି ନେଟୱାର୍କ ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ।
ଯେଉଁଭଳି ଭାବରେ ଶୁଣୁଥିଲେ ଯେ ନେଟ୍ ନାହିଁ ତ ଭୋଟ ନାହିଁ। ଆଉ ଆଗକୁ ପଞ୍ଚାୟତ ଯେତେବେଳେ ନିର୍ବାଚନ ଅଛି, ତେଣୁ ଯେଉଁ ନେତା ମନ୍ତ୍ରୀ ଏଇ ଦୁର୍ଗମ ଗ୍ରାମାଞ୍ଚଳ ପ୍ରତି ଭୋଟ ଭିକ୍ଷା ପାଇଁ ଆସୁଛନ୍ତି, ସେମାନେ ଏବେଠୁ ସତର୍କ ହେବା ଦରକାର। ଆଉ ସେମାନେ ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ଦାବି ରହିଛି ଯେ ଏଠି ନେଟୱର୍କ ନାହିଁ ତ ଭୋଟ ନାହିଁ, ତେଣୁ ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦରକାର। ଏବଂ ନିର୍ବାଚନ ପୂର୍ବରୁ ଯଦି ଲୋକଙ୍କ ଦାବି ଅନୁଯାୟୀ ସେମାନଙ୍କ ଦାବି ପୂରଣ ହୋଇପାରନ୍ତା, ତାହେଲେ ଲୋକ ବି ଭୋଟ ଦେଇପାରନ୍ତେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ଭୋଟ ବର୍ଜନ ହେବା ପୂର୍ବରୁ ସରକାର ଚେତିବା ନିହାତି ଦରକାର। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ରଣୁଆ ପଞ୍ଚାୟତରୁ ପ୍ରିୟବ୍ରତ ସାହୁ, ଜି ମିଡ଼ିଆ।